ଯଦି କୁକୁର କାହାର ଘର ଆଗରେ କ୍ରନ୍ଦନ କରିବାର ଶବ୍ଦ ଶୁଣନ୍ତି, ତେବେ ଅଶୁଭ ହୋଇଥାଏ ଏବଂ କୌଣସି ବିପତ୍ତି ପଡ଼ିବାର ସଂକେତ ହୋଇଥାଏ। ଯଦି ଘରୁ ବାହାରକୁ ଯିବା ସମୟରେ ପଛରେ କୌଣସି ଏକ କୁକୁର ପଛେ ପଛେ ଯାଏ, ତେବେ ବହୁତ ଅଶୁଭ ହୋଇଥାଏ ଏବଂ କୌଣସି ଦୁର୍ଘଟଣା କିମ୍ବା ଗମ୍ଭୀର ରୋଗ ଦେଖାଦେବାର ସଂକେତ ହୋଇଥାଏ। ଯଦି ଘରର ଦୁଆର ମୁହଁରେ ଜୋତା ଚପଲ ଓଲଟା ପଡ଼ିଥିବାର ଦେଖନ୍ତି, ତେବେ ତୁରନ୍ତ ସିଧା କରିଦେବା ଉଚିତ। ଏହା ଅଶୁଭ ହୋଇଥାଏ ଏବଂ କଳି ଝଗଡ଼ା ଲାଗିବାର ସଂକେତ ହୋଇଥାଏ। ରାତିରେ ଘରେ କେବେ ବି ହୁଇସିଲ ବଜାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅଜଣା ସଙ୍କଟ ଦେଖାଦେବାର ସଂକେତ ହୋଇଥାଏ। ଯଦି ସିଧା ଠିଆ ହେଲା ପରେ ନିଜର ଆଣ୍ଠୁ ଦେଖାଯାଏ ନାହିଁ, ତେବେ ଅଶୁଭ ହୋଇଥାଏ ଏବଂ ଶରୀରର ସ୍ଥିତି ଭଲ ନଥିବାର ସଂକେତ ହୋଇଥାଏ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଉଚିତ। ଘରକୁ ଚୁଚୁନ୍ଦ୍ରା ଆସିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବା ସହିତ ଧନ ବୃଦ୍ଧି ହେବାର ସଂକେତ ହୋଇଥାଏ। ଘରୁ ବାହାରକୁ ଯିବା ସମୟରେ ଯଦି ମୂଷା ଦେଖନ୍ତି, ତେବେ ଅଶୁଭ ହୋଇଥାଏ ଏବଂ କାର୍ଯ୍ୟରେ କୌଣସି ବିଘ୍ନ ଦେଖାଦେବାର ସଂକେତ ହୋଇଥାଏ। ଘରେ ଯଦି ରାତିରେ ମୂଷାମାନେ ବୁଲନ୍ତି, ତେବେ ଅଶୁଭ ହୋଇଥାଏ ଏବଂ ରୋଗ ସହିତ ଶତ୍ରୁ ବୃଦ୍ଧି ହେବାର ସଂକେତ ହୋଇଥାଏ। ଯଦି ଘରେ ଅଚାନକ କଳା ମୂଷାଙ୍କ ସଂଖ୍ୟା ବୃଦ୍ଧି ହୁଏ, ତେବେ ଅଶୁଭ ହୋଇଥାଏ। ଏହାଦ୍ୱାରା ଘରେ ସୁଖ ଶାନ୍ତି ନଷ୍ଟ ହେବାର ସଂକେତ ହୋଇଥାଏ। ଯଦି କୌଣସି କାର୍ଯ୍ୟରେ ବାହାରକୁ ଯିବା ସମୟରେ ଆଖୁ ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଧନ ପ୍ରାପ୍ତି ହେବାର ସଂକେତ ମିଳିଥାଏ। ଯଦି କୌଣସି ଦିନ ସ୍ୱପ୍ନରେ ତାରା, ସାପ କିମ୍ବା ଗୋଲାପ ଫୁଲ ଇତ୍ୟାଦି ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଧନ ପ୍ରାପ୍ତି ହେବାର ସଂକେତ ମଧ୍ୟ ମିଳିଥାଏ। ଯଦି କୌଣସି ଦିନ ସ୍ୱପ୍ନରେ ହାତୀ, ନେଉଳ, ଶଙ୍ଖ କିମ୍ବା ଝିଟିପିଟି ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଧନ ପ୍ରାପ୍ତି ହେବାର ସଂକେତ ମିଳିଥାଏ। ଯଦି କୌଣସି ଦିନ ସ୍ୱପ୍ନରେ ଝାଡ଼ୁ, ପେଚା, ମାଠିଆ, ବଂଶୀ ଇତ୍ୟାଦି ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଧନ ପ୍ରାପ୍ତି ହେବାର ସୂଚନା ମଧ୍ୟ ମିଳିଥାଏ। ଘରେ ଯଦି କୌଣସି ଦିନ ତିନୋଟି ଝିଟିପିଟି ଏକା ସଙ୍ଗରେ ଦେଖନ୍ତି, ତେବେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଲକ୍ଷ୍ମୀଙ୍କ ଆଗମନ ହେବାର ସୂଚନା ପ୍ରାପ୍ତ ହୋଇଥାଏ। ଯଦି କୌଣସି ଦିନ କଳା ପିମ୍ପୁଡ଼ି ଧାର ଘରେ ଦେଖାଯାଏ ଏବଂ କିଛି ଖାଦ୍ୟ ଗ୍ରହଣ କରୁଥିବାର ଦେଖନ୍ତି, ତେବେ ଆଗାମୀ ଦିନରେ ଲକ୍ଷ୍ମୀଙ୍କ ଆଗମନ ହେବାର ସୂଚନା ମିଳିଥାଏ। ଯଦି କୌଣସି ଦିନ ଘର ଉପରେ ଧଳା ପାରା ଆସି ବସିଯାଏ, ତେବେ ଶୁଭ ସଂକେତ ମିଳିଥାଏ ଏବଂ ଭଲ ସମୟ ଆରମ୍ଭ ହେବାର ସୂଚନା ମିଳିଥାଏ। ଯଦି ଘର ସମ୍ମୁଖରେ କୌଣସି କାରଣରୁ ଅରଖ ଗଛ ଉଠିବାର ଦୃଷ୍ଟିଗୋଚର ହୁଏ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଶୁଭ ସମୟ ଆସିବାର ସଂକେତ ଦେଇଥାଏ। ଯେଉଁ ଲୋକଙ୍କ ପାଖରେ ଭଲ ଏବଂ ଖରାପର ଜ୍ଞାନ ରହିଥାଏ, ତା ସହିତ ସବୁ ପରିସ୍ଥିତିକୁ ବୁଝିପାରନ୍ତି, ସେମାନଙ୍କ ଉପରେ ଇଷ୍ଟଦେବଙ୍କ ବିଶେଷ କୃପା ରହିଥାଏ। ଯଦି କୌଣସି ଲୋକ ଶିକ୍ଷିତ ହୋଇଥାନ୍ତି ଏବଂ ପାଇଥିବା ଶିକ୍ଷାରୁ ଅର୍ଥ ରୋଜଗାରର ସୁଯୋଗ ପାଇଥାନ୍ତି, ତେବେ ଈଶ୍ୱରଙ୍କ କୃପା ପ୍ରାପ୍ତ ହୋଇଥିବାର ସଂକେତ ମିଳିଥାଏ। ଯଦି ଠାକୁର ପୂଜା କରିବା ସମୟରେ କୌଣସି ବନ୍ଧୁବାନ୍ଧବ କିମ୍ବା ପ୍ରିୟଜନ କିଛି ଜିନିଷ ଧରି ଘରକୁ ଆସନ୍ତି, ତେବେ ଶୁଭ ହୋଇଥାଏ ଏବଂ ଠାକୁରଙ୍କ ଆଶୀର୍ବାଦ ପ୍ରାପ୍ତ ହେବାର ସଂକେତ ମିଳିଥାଏ। ଯଦି ଠାକୁର ପୂଜା କରିବା ସମୟରେ ଘର ଦୁଆର ମୁହଁକୁ କୌଣସି ଗାଈ ଆସି ଠିଆ ହୁଏ, ତେବେ ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଠାକୁରଙ୍କ କୃପା ପ୍ରାପ୍ତ ହେବାର ସଂକେତ ଦେଇଥାଏ। ଯଦି ଠାକୁର ପୂଜା କରିବା ସମୟରେ କୌଣସି ଭିକାରୀ କିମ୍ବା ସାଧୁ କିଛି ମାଗିବାକୁ ଆସନ୍ତି, ତେବେ ତାହା ଅତ୍ୟନ୍ତ ଶୁଭ ସମୟ ହୋଇଥାଏ। ତାଙ୍କୁ କିଛି ଦାନ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯଦି ଠାକୁର ପୂଜା କରିବା ସମୟରେ ଦୀପର ଶିଖା ହଠାତ୍ ଜୋରରେ ଜଳିବାକୁ ଲାଗେ, ତେବେ ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଆପଣଙ୍କ ଦୁଃଖ ଦୂର ହେବାର ସୂଚନା ପ୍ରାପ୍ତ ହୋଇଥାଏ। ଯଦି ଠାକୁର ପୂଜା କରିବା ସମୟରେ ଠାକୁରଙ୍କୁ ଅର୍ପଣ କରାଯାଇଥିବା ଫୁଲ ଅଚାନକ ଆପଣଙ୍କ ଆଡ଼କୁ ଖସିପଡ଼େ, ତେବେ ଶୁଭ ସଂକେତ ହୋଇଥାଏ ଏବଂ ଠାକୁରଙ୍କ କୃପା ପ୍ରାପ୍ତ ହୋଇଥିବାର ସୂଚନା ମିଳିଥାଏ। ଯଦି ଠାକୁର ପୂଜା କରିବା ସମୟରେ ଧୂପବତୀର ଧୂଆଁରେ ସ୍ୱସ୍ତିକ ଚିହ୍ନ କିମ୍ବା ଓମ୍ ଆକାର ଦେଖାଯାଏ, ତେବେ ଶୁଭ ହୋଇଥାଏ ଏବଂ ଠାକୁରଙ୍କ ବିଶେଷ କୃପା ପ୍ରାପ୍ତି ହୋଇଥିବାର ସଂକେତ ମିଳିଥାଏ। ଯଦି କୌଣସି ଦିନ ସନ୍ଧ୍ୟା ସମୟରେ ପଇସା କିମ୍ବା ନୋଟ ରାସ୍ତାରେ ପଡ଼ିଥିବାର ମିଳେ, ତେବେ ଶୁଭ ହୋଇଥାଏ ଏବଂ ଖରାପ ସମୟ ସମାପ୍ତ ହେବାର ସଂକେତ ହୋଇଥାଏ। ଯଦି କୌଣସି ଦିନ ଅଚାନକ କିଛି ପଇସା କିମ୍ବା ଧନ ପ୍ରାପ୍ତ ହୁଏ, ତେବେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥିବାର ସଂକେତ ହୋଇଥାଏ। ଯଦି କୌଣସି ଦିନ ଘର ଉପରେ ମାଙ୍କଡ଼ କିମ୍ବା କୌଣସି ପକ୍ଷୀ ଫଳ ଖାଇ ପକାନ୍ତି, ତେବେ ଶୁଭ ସଂକେତ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହେବାର ସଂକେତ ମିଳିଥାଏ। ଯଦି କୌଣସି ଦିନଠାରୁ ଅଯଥା ଖର୍ଚ୍ଚ ଅଟକିଯାଏ ଏବଂ ପଇସା ସଞ୍ଚୟରେ ବୃଦ୍ଧି ହୁଏ, ତେବେ ଭଲ ସମୟ ଆରମ୍ଭ ହୋଇଥିବାର ସଂକେତ ପ୍ରାପ୍ତ ହୋଇଥାଏ। ଯଦି କୌଣସି ଦିନ ସକାଳୁ ବାଛୁରୀକୁ କ୍ଷୀର ଦେଉଥିବା ଗାଈକୁ ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଭଲ ସମୟ ପ୍ରାପ୍ତ ହେବାର ସଂକେତ ହୋଇଥାଏ। ଯଦି ସକାଳେ କୌଣସି କାର୍ଯ୍ୟରେ ଯିବା ସମୟରେ ସମ୍ମୁଖରୁ ବାଳକ କିମ୍ବା ବାଳିକାଙ୍କ ହସ ହସ ମୁହଁ ଦେଖନ୍ତି, ତେବେ ତାହା କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବାର ସଂକେତ ଦେଇଥାଏ। ଯଦି କୌଣସି ଦିନ ଘରୁ ବାହାରକୁ ଯିବା ସମୟରେ କେହି ଜଣେ ପାଣି ଭରା ମାଠିଆ କିମ୍ବା କ୍ଷୀର ପାତ୍ର ନେଇ ଯାଉଥିବାର ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଶୁଭ ସମୟ ଆସିବାର ସଂକେତ ଦେଇଥାଏ। ଯଦି ଶରୀରର ଡାହାଣ ଅଙ୍ଗରେ କୌଣସି ଦିନ କମ୍ପନ ଦେଖାଦିଏ, ତେବେ ସୁଖ ସମୃଦ୍ଧି ବୃଦ୍ଧି ହେବାର ସଂକେତ ହୋଇଥାଏ ଏବଂ ଆଗାମୀ ଦିନରେ କାର୍ଯ୍ୟରେ ସଫଳ ହେବାର ସୂଚନା ମିଳିଥାଏ। ଯଦି କୌଣସି ଦିନ ସକାଳୁ ସକାଳୁ ବନ୍ଧୁବାନ୍ଧବ ଲୋକଙ୍କ ସହିତ ଦେଖା ହୁଏ, ତେବେ ମଙ୍ଗଳକାରୀ ହୋଇଥାଏ ଏବଂ ଆପଣଙ୍କ ଶୁଭ ସମୟ ଆରମ୍ଭ ହେବାର ସଂକେତ ପ୍ରାପ୍ତ ହୋଇଥାଏ। ଯଦି କୌଣସି ଦିନ ସକାଳେ ନିଜର ମୁହଁ ଆଇନାରେ ଦେଖିବା ସମୟରେ କିଛି ପରିବର୍ତ୍ତନ ସହିତ ଚମକ ଆସିଥିବାର ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଭଲ ଦିନ ଆରମ୍ଭ ହେବାର ସଂକେତ ହୋଇଥାଏ। ଯଦି ରାତିରେ ଶୋଇଥିବା ସମୟରେ ମନ୍ଦିର କିମ୍ବା ଠାକୁରଙ୍କ ମୂର୍ତ୍ତି ସ୍ୱପ୍ନରେ ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଠାକୁରଙ୍କ କୃପା ରହିଥିବାର ସଂକେତ ମିଳିଥାଏ।
ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।